ପଞ୍ଜାବକୁ ଯିବା। ପଞ୍ଜାବରେ ବି କର୍ଫ୍ୟୁ ଜାରି କରିଦିଆଯାଇଛି ଏବଂ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଦେଶର ପ୍ରଥମ ରାଜ୍ୟ ଭାବେ ପଞ୍ଜାବରେ ଲାଗୁ ହୋଇଛି ଏଭଳି ନିୟମ। କେବଳ ଜରୁରୀ ପରିସ୍ଥିତିରେ ହିଁ ଲୋକେ ବାହାରକୁ ବାହାରି ପାରିବେ ଏବଂ ଆସନ୍ତା 31 ଯାଏ ଏ କର୍ଫ୍ୟୁ ଘୋଷଣା କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସମୀର ହୋତା। ସମୀର, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ଇତିଶ୍ରୀ, ଯେମିତିକି ଲକଡାଉନ ର ଘୋଷଣା କରାଗଲା, ବିଭିନ୍ନ ସ୍ଥାନରେ ଲକଡାଉନ ବି କରାହେଲା, କିନ୍ତୁ ଲକଡାଉନ ର ସେମିତି କିଛି ପ୍ରଭାବ ଆଜି ଦେଖିବାକୁ ମିଳିନି। ହୁଏତ କାଲି ଯେମିତିକି ଜନତା କର୍ଫ୍ୟୁ ପରେ ଗୁଡାଏ ଲୋକ ଘର ଭିତରେ ରହିଲେ, ସନ୍ଧ୍ୟାରେ ସମସ୍ତ ଯୋଉମାନେ ଏଇ କୋଭିଡ-19 କୁ ହରେଇବା ପାଇଁ ପ୍ରୟାସ କରୁଛନ୍ତି ସେମାନଙ୍କ ପାଇଁ ତାଳି ମାରିଲେ, ଥାଳି ବଜେଇଲେ, କିନ୍ତୁ ତାପରେ ସିଚୁଏସନ ସେଇ ସମାନ ହେଇଗଲା ଯେ ଲୋକେ ପୁଣି ବାହାରକୁ ବାହାରିଲେ, ଲୋକେ ପୁଣି ତାଙ୍କର ସେଇ ବାହାରେ ବୁଲାବୁଲି କଲେ। ତ ଏହାକୁ ଦୃଷ୍ଟିରେ ରଖିକି ପଞ୍ଜାବ ସରକାର ଆଜି ବହୁତ ବଡ ନିଷ୍ପତ୍ତି ନେଇଛନ୍ତି ଯେ ପୁରା ପଞ୍ଜାବରେ କର୍ଫ୍ୟୁ ଲଗେଇ ଦେଇଛନ୍ତି, ଯେମିତିକି କେହି ବି ଆଉ ବାହାରକୁ ବାହାରି ପାରିବେନି। ଯଦି ନିହାତି ଜରୁରୀ ପଡୁଛି, କେବଳ ମେଡିକାଲ ଏମର୍ଜେନ୍ସି ହେଲେ ହିଁ ଗୋଟେ ଲୋକ ବାହାରକୁ ବାହାରି ପାରିବ। ତ ଏଇଟା ଆମେ କହିପାରିବା ଏଇଟା ପଞ୍ଜାବ ସରକାରଙ୍କର ଏଇଟା ଗୋଟେ ବହୁତ ବଡ ନିଷ୍ପତ୍ତି ଆଜି କୋଭିଡ-19 କୁ ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବରେ ସମୀର, ଆପଣ ଯେମିତି କହୁଛନ୍ତି, ଇଏ ବୋଧେ ଯଦି ଗତକାଲିର ଯୋଉ କଥା ଆପଣ ଟିକେ କହୁଥିଲେ, ଜନତା କର୍ଫ୍ୟୁ ପରେ ସାରା ଦିନ ଘରେ ରହିକି ତାପରେ ଯେମିତି ଭାବରେ ବାହାରିଲେ କୀର୍ତ୍ତନ କରିବାକୁ ଲୋକେ, କୋଉଠି ନା କୋଉଠି ବୋଧ ହୁଏ ପଞ୍ଜାବ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି ବା କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ଯେଭଳିଆ ଘୋଷଣା କରିଛନ୍ତି, ପୁରା ଜରୁରୀକାଳୀନ ସ୍ଥିତି ଭଳି ଅବସ୍ଥା ଏବଂ ଲୋକ ଯଦି ସେତିକି କଡ଼ାକଡ଼ି କଲେ ଯାଇକି ନିୟମ, ବୋଧ ହୁଏ ଆମ ଲୋକ ଟିକେ ସଚେତନ ହେବେ।
ନିହାତି ଦେଖନ୍ତୁ, ଯେମିତିକି ପଞ୍ଜାବରେ 13 ଜଣ ପଜିଟିଭ ଅଛନ୍ତି, ଜଣଙ୍କର ମୃତ୍ୟୁ ବି ହେଇସାରିଲାଣି। ଆଉ ଆମେ ବିଭିନ୍ନ ଜାଗାରେ ଭିଜୁଆଲ୍ସ ଦେଖାଉଛୁ, ସେ ଭିଜୁଆଲ୍ସରେ ଲୋକ ଘରକୁ ଯିବା ପାଇଁ ବସରେ ଭିଡ ଜମାଉଛନ୍ତି। ଗୋଟେ ପଟେ ଟ୍ରେନ ବନ୍ଦ ହେଇଯାଇଛି, ବସରେ ଭିଡ ଜମାଉଛନ୍ତି। କିଛି ଜାଗାରେ ଲୋକ ବସର ଛାତ ଉପରେ ବି ବସିକି ଯିବା ପାଇଁ ପଛଉନାହାନ୍ତି। ତ ଏ ପରିସ୍ଥିତିରେ ଯେତିକିବେଳେ ଆମେ କହୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଆମେ ମାସ୍କ ଲଗେଇବା, ହାତ ଧୋଇବା, କିନ୍ତୁ ଏ ଜିନିଷ ସମ୍ଭବ ହେଇପାରୁନି କେବଳ ଲକଡାଉନ ହେଲେ। ଲକଡାଉନ ସତ୍ତ୍ୱେ ମଧ୍ୟ ଯେହେତୁ ଲୋକ ବାହାରକୁ ବାହାରିଲେ, ସେଥିପାଇଁ ଏଇ ପଦକ୍ଷେପ ନେଇଛନ୍ତି ଅମରିନ୍ଦର ସିଂ।
ୟା ଭିତରେ ବି ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ ବାସ୍ତବ ଚିତ୍ର ଯେମିତି ରହିଛି ନଳିନୀ, ଯେ ପ୍ରକୃତରେ ସମସ୍ତଙ୍କର ଯେଉଁଭଳିଆ ଦିନ ମଜୁରିଆ ଯେଉଁମାନେ ରହିଲେ ବା ଯେଉଁମାନେ ପ୍ରତ୍ୟେକ ଦିନ ରୋଜଗାର କଲେ ଖାଆନ୍ତି, ସେମାନଙ୍କ ଅବସ୍ଥା କୋଉଠି ନା କୋଉଠି ଟିକେ ଚିନ୍ତାଜନକ ସେମାନଙ୍କର ଅବସ୍ଥା ମଧ୍ୟ ଅଛି। ଇଏ କଥା ମଧ୍ୟ କୋଉଠି ନା କୋଉଠି ଚିନ୍ତା କରିବାକୁ ପଡ଼ିବ। ଏନେଇକି ମଧ୍ୟ କୌଣସି ପଦକ୍ଷେପ ନେବା ଜରୁରୀ ହେଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ସବୁ ସୂଚନା ପାଇଁ।